ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ଆପଣମାନଙ୍କୁ ହାପି ନବମୀ। ନବମୀର ଭିଡ଼ିଓ ଇଏ ମୁଁ କରୁଛି, ସେଥିପାଇଁ ଲେଟ୍ରେ ପୋଷ୍ଟ କରୁଛି, ସେଥିପାଇଁ ବହୁତ ବହୁତ ଦୁଃଖିତ। ମା ଦୁର୍ଗା କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଗାନ୍ଧୀଧାମରେ ଏଠି ଦୁର୍ଗାବାଡ଼ିରେ ବହୁତ ଜୋରସୋରରେ ଦୁର୍ଗା ପୂଜା ହୁଏ। ଭଲ ବି ଲାଗେ। ଆମମାନେ ବାହାରୁ ଆସି ରହୁଛୁ, ତେଣୁ ଭଲ ବି ଲାଗେ। ଇଏ ଦୁର୍ଗାଙ୍କର ବାହାର ଗେଟ୍ଟା, ଯେଉଁ ଗେଟ୍ରେ ମୁଁ ଆପଣଙ୍କୁ ଭିତରେ ଦେଖେଇବି ଭିତର ଗେଟ୍ଟା। ବହୁତ ଲୋକ ଆସନ୍ତି, ବହୁତ ଗହଳି ହୁଏ। ସପ୍ତମୀ, ଅଷ୍ଟମୀ, ନବମୀରେ ତ ବହୁତ ଭିଡ଼ ହୁଏ। ଅଲଗା ଦିନମାନଙ୍କରେ ବି ପ୍ରୋଗ୍ରାମ୍ ହୁଏ। ମୁଁ ତ ଯାଇପାରିନଥିଲି, ମୁଁ କେବଳ ନବମୀରେ ହିଁ ଯାଇଥିଲି, କାହିଁକିନା ଅଲଗା ଦିନରେ ଯିବା ପାଇଁ ମୋ ପାଖରେ ସମୟ ନଥିଲା। ପୁଅ ଟିକେ ପରୀକ୍ଷା ଥିଲା, ସେଥିପାଇଁ ଯାଇପାରିନଥିଲି। ଏବେ ଦେଖନ୍ତୁ, ଗାଡ଼ି ସବୁ ସାଇଡ଼୍ରେ ଥୁଆ ହେଇଛି, ଲୋକମାନେ ବହୁତ ଭିଡ଼ ଅଛନ୍ତି। ମୁଁ ଆଗକୁ ଦେଖାଉଛି କେତେ ଭିଡ଼ ଅଛି। ଇଏ ସାଇଡ଼୍ରେ ଏଇଟା ହେଉଛି ଦୁର୍ଗା ବାଡ଼ି, ମାନେ ଏଠି ବେଙ୍ଗୋଲି ମାନେ ହିଁ କରନ୍ତି, ତେଣୁ ଆଙ୍କୁ ଦୁର୍ଗା ବାଡ଼ି ବୋଲି କୁହାଯାଏ ଏଇଟା। ସେଥିପାଇଁ ଆମେ ଆଙ୍କୁ ଦୁର୍ଗା ବାଡ଼ି କହୁ। ଏଇ ଗେଟ୍ ଦେଇକି ଆମେ ଭିତରକୁ ଯିବା। ଇଏ ମଣ୍ଡପଟା ପୁରା ସଜା ହେଇଛି ଦୁର୍ଗାଙ୍କର। ଦେଖନ୍ତୁ, ଏ ମଣ୍ଡପଟାକୁ ପୁରା ସଜେଇଛନ୍ତି। ଆମେ ଭିତରକୁ ଗଲେ ଦୁର୍ଗା ମାଙ୍କର ମଣ୍ଡପ, ଦୁର୍ଗା ମାଙ୍କୁ ଦେଖିବା। ଏ ମଣ୍ଡପଟା ବାହାରୁ ଏମିତି ତାର ଲୁକ୍ ଭଲ ଲାଗେ, କାହିଁକିନା ପ୍ରତିବର୍ଷ ଭଳି ଭଳିକି ସେମାନେ କରନ୍ତି। ଏ ବର୍ଷ ବୋଧେ ଏମିତି କରିଛନ୍ତି। ଏବେ ଭିତରକୁ ଯାଇକି ଆମେ ଦେଖୁଛେ, କାରଣ ବେଙ୍ଗୋଲିମାନଙ୍କର ସେ ଯେଉଁ ଝୁଣାରେ ନେଇକି ତାଙ୍କର ଯେଉଁ ଟ୍ରେଡ଼ିସନାଲ୍ ଯେଉଁଟା, ସେଇଟା ସେ କରନ୍ତି। ତେଣୁ ସେଇମାନେ ସବୁ କରୁଛନ୍ତି, ମାନେ ଝୁଣା ଧରିକି, ହାତରେ ଧରିକିରି ପୂଜା ସେମାନେ ଯେମିତି କରିବା କଥା ତାଙ୍କର କରୁଛନ୍ତି। ଯେମିତି ଆମ କଲଚରରେ ଆମେ ଯାହା କଲେ, ତାଙ୍କ କଲଚରରେ ସେମାନେ ସେଇଆ କରୁଛନ୍ତି। ତେଣୁ ସେମାନେ ସେଇଆ ହିଁ କରନ୍ତି। ତାଙ୍କର ପ୍ରୋଗ୍ରାମ୍ ବି ହୁଏ। ତେଣୁ ବାହାରୁ କଲା ପରେ ପୁଣି ଭିତରେ କରିବେ, ତାଙ୍କର ପ୍ରୋଗ୍ରାମ୍ ସବୁ ହୁଏ, ଭଲ ଲାଗେ। ଏବେ ମୁଁ ଭିତରେ ଯାଉଛି, ଆପଣଙ୍କୁ ଦେଖେଇବି, ଦୁର୍ଗା ମାଆଙ୍କୁ ଦର୍ଶନ କରେଇବି। ବହୁତ ଭିଡ଼ ବି ଅଛି। ଦେଖନ୍ତୁ, ଭିଡ଼ିଓର ଲାଷ୍ଟ ତକ ଆପଣମାନେ ଦେଖନ୍ତୁ, ଆପଣ ଜାଣିପାରିବେ ଗାନ୍ଧୀଧାମର ଦୁର୍ଗା ପୂଜା କେମିତି ହେଉଛି। ତେଣୁ ଆପଣମାନେ ଦେଖନ୍ତୁ।
आगे आ जाओ, आगे आ जाओ, आगे आते जाओ, आगे आते जाओ। पीछे जो भाई लोग खड़े हैं, कृपा करके उधर आ जाओ, आगे निकल जाइए पीछे।
उसका हाथ पकड़ना पड़ेगा लग रहा।
हाँ, मुझे क्रिस्तु।
ଦୁର୍ଗାଙ୍କୁ ଦେଖି ସାରିଲା ପରେ ଏଠି ପ୍ରସାଦ ବି ଲୋକମାନଙ୍କୁ ରୋଷେଇବାସ ହେଇଥାଏ, ଲୋକେ ଖାଆନ୍ତି। ପ୍ରାୟ 2000 3000 ଲୋକ ଆଖାପାଖି ଲୋକ ଖାଆନ୍ତି। ଦେଖନ୍ତୁ କେତେ ଭିଡ଼ ହେଇଛି, ସବୁ ଲାଇନରେ ଲାଇନରେ ବସିକି ଖାଆନ୍ତି। ବେଙ୍ଗଲୀମାନଙ୍କର ତ ଫେମସ୍ ହେଉଛି ଖେଚୁଡ଼ି।
ତେଣୁ ଖେଚୁଡ଼ି ଗୋଟେ ହେଇଥିଲା, କୋବି ହେଇଥିଲା, ଖଟା ହେଇଥିଲା, କ୍ଷୀରି ହେଇଥିଲା, ଯାହା ପ୍ରସାଦର ହେବା କଥା ସେଇଆ ହେଇଥିଲା। ଏବେ ଖିଆପିଆ ସରିଲା ପରେ ଏ ଯେଉଁ ଷ୍ଟେଜ୍ଟା, ସେ ଷ୍ଟେଜ୍ ଉପରେ ପିଲାଙ୍କର ପରଫର୍ମାନ୍ସ ହେବ। ପ୍ରଥମେ ଲୋକମାନେ ଖାଇକି ଉଠିଲା ପରେ ତାପରେ ପ୍ରୋଗ୍ରାମ୍ ବି ହେବ। ପ୍ରୋଗ୍ରାମ୍ ମାନେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଖିଆପିଆ ପରେ ଏନେ ପ୍ରୋଗ୍ରାମ୍ ଆରମ୍ଭ ହେବ। ତେଣୁ ପ୍ରୋଗ୍ରାମ୍ ପରେ ପରେ ଲୋକମାନେ ଯେଝା ଘରକୁ ଯିଏ ଯିବେ। ପ୍ରୋଗ୍ରାମ୍ ସରୁ ସରୁ ହାରାହାରି ଲେଟ୍ ନାଇଟ୍ ହେଇଯାଇଥିଲା, 12:30 ପାଖାପାଖି ହେଇଯାଇଥିଲା। ଲୋକ ଏଇନେ ଯେଝା ଘରକୁ ଯିଏ ଯିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୁଁ ଗାନ୍ଧୀଧାମର ଦେଖିବା ପାଇଁ ଚାହିଁଲି ଦୁର୍ଗା ପୂଜା, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।